ଯୁବକର ଆତ୍ମହତ୍ୟା ନା ହତ୍ୟା, ଥାନାରେ ଅଭିଯୋଗ। ଯୁବକ ଜଣକ ହେଲେ ବାରାବରୀ ଗାଁର ନବୀନ କାଣ୍ଡି ପୁଅ ବାପିନା କାଣ୍ଡି, ବୟସ 20। ଘଟଣାଟି ଘଟିଛି ସାଲେପୁର ଥାନା ଶଙ୍କରପୁର ମାମୁଘର ଗାଁରେ। ପିଲାବେଳୁ ଶଙ୍କରପୁର ଗାଁରେ ମାମୁଁ ଘରେ ରହି ଆସୁଥିଲେ। ଗତକାଲି ରାତିରେ କାର୍ତ୍ତିକ ଭସାଣି ହେଉଥିବା ବେଳେ ଶଙ୍କରପୁର ଗାଁରେ ହୋଇଥିଲା ଗଣ୍ଡଗୋଳ। ମିଟୁ, ଚୈନ ସେଠୀ, ମଇନା ସେଠୀ ବାପିନକୁ ଘରେ ଆସି ଅଶ୍ଳୀଳ ଭାଷାରେ ଗାଳି କରି ବାଡ଼ାବାଡ଼ି କରିଥିଲେ। ବିଳମ୍ବିତ ରାତିରେ ଘର ଲୋକ ଦେଖିଥିଲେ ଯେ ବାପିନ ଘରେ ଫ୍ୟାନ୍ରେ ଝୁଲୁଥିବାର। ଏନେଇ ଘର ଲୋକ ସାଲେପୁର ଥାନାରେ ଅଭିଯୋଗ ଆଣିଛନ୍ତି ଯେ ମୋ ପୁଅକୁ ମାରିଦେଇଛନ୍ତି ବୋଲି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
କୁହନ୍ତୁ।
ତମ ନାଁ କ'ଣ?
ତମ ନାଁ କ'ଣ?
ମୁନୁ କାଣ୍ଡି।
ଯିଏ ମୃତ୍ୟୁ, ଇଏ ସୁଇସାଇଡ୍ କରିଛନ୍ତି, କ'ଣ ହେବେ?
ମୋ ପୁଅ।
କ'ଣ ହେଇଛି ଘଟଣା?
ଏଇ ଝଗଡ଼ା କରିକି ରାଗ ରଖିକି ମାରିଦେଲେ।
କିଏ କିଏ ଝଗଡ଼ା କଲେ?
ଚାଇନା, ମଇନା, ମିଠୁ।
କ'ଣ ହେଲା ଘଟଣା?
ଯାତ୍ରା ଭସାଣରେ।
ତାପରେ କ'ଣ ହେଲା?
ତାପରେ ମୁଁ ତାକୁ ବୁଝେଇଲି, କହିଲା ମୋତେ କିଏ ଶୋଧିଛି। ମୁଁ କହିଲି ସକାଳ ହଉ, ମୁଁ ବୁଝିବି। ନା ସିଏ କାହିଁ ମୋତେ ଶୋଧିଲେ, ତୋ ଆଘାତ ନାହିଁ, ଭାଗି ଆସିବା। ମୁଁ କହିଲି ଗାଁ ପଡ଼ିଶାରେ ଯାତ୍ରା ହେଉଛି କହିଲେ। ତୁ ଏଇନା ବୁଝି ଏତିକି କଥା କହି ମୁଁ ଘରେ ପୁରେଇ, ତାପରେ 10ଟା 15 ଜଣ ଆସିକି ଘରେ ବସିକି ମାରିଲେ।
କାହାକୁ ମାଇଲେ?
ମୋ ପୁଅକୁ ମାରିଲେ। ମୁଁ ଯୋଉ ଠେଲା ଠେଲି କରି ଘରେ ପୁରେଇଛି, ଆକୁ ଠେଲି ଗଲା ବେଳକୁ ମୋ ପୁଅ ଝୁଲୁଛି ଫ୍ୟାନରେ।
କ'ଣ ସନ୍ଦେହ କରୁଛନ୍ତି?
ତୋ ନାଁ କ'ଣ?
ଯଶବନ୍ତ, ମୋ ନାଁ ଯଶବନ୍ତ ସାମଲ।
ଯିଏ ସୁଇସାଇଡ୍ କରିଛନ୍ତି, କ'ଣ ହେବେ?
ସେ ଭଣଜା ମୋର।
କ'ଣ କେମିତି ହେଲା ଘଟଣା?
ସେ ଆଜ୍ଞା, ଏଇ କାର୍ତ୍ତିକେଶ୍ୱର ଭସାଣି ହେଉଥିଲା, ସେ ସାଙ୍ଗମାନଙ୍କ ସହିତ ସେଠି ବୁଲାବୁଲି କରୁଥିଲା। ତାଙ୍କ ଭିତରେ କ'ଣ ସୋଦାସୋଦି ହେଇ ସେ ମରାଧରା କରିବେ ବୋଲି ଭୟ ଦେଖେଇଲେ। ତାପରେ ସେ ଘରକୁ ପଳେଇ ଆସିଲା। ଆମେ ନିଜେ ବି ଯାଇକି ପାଟି କରିକି ଆଣିଲି ତାଙ୍କ ଘରକୁ, କ'ଣ ହେଇଛି କ'ଣ ନାହିଁ, କାଲି ବୁଝାବୁଝି କରିବା। ତା ଘଣ୍ଟା ପରେ ଆସିକି ଆମ ଘର ସାମ୍ନାରେ ଝାମେଲା କରିଛନ୍ତି, ସୋଦାସୋଦି, ଅସଭ୍ୟ ଭାଷାରେ ଗାଳି ଗୁଲଜ।
କିଏ କିଏ?
ସେ ମୁଖ୍ୟ ଯିଏ ଅଛନ୍ତି ତିନି ଜଣ।
କିଏ କିଏ ନା?
ସେ ଚାଇନା ସେଠି, ମଇନା ସେଠି ଆଉ ମିଟୁ ବାବୁ। ଏଇମାନେ ସବୁ ବୁଝେଇଲା ପରେ ସେମାନେ ବୁଝୁନାହାନ୍ତି। ଅସଭ୍ୟ ଭାଷାରେ ଘୋଷରା ଘୁଷୁରି କରି ଆମେ ମରାଧରା କରିବୁ, ଇଏ କରିବୁ, ଏଇସବୁ ଭାଷା କହିବାରୁ ବାରମ୍ବାର ବୁଝେଇବା ସତ୍ତ୍ୱେ ବହୁତ ସମୟ ପରେ ବୁଝିକି ସେ ଚାଲିଗଲେ।
କ'ଣ ହେଇଛି ଘଟଣା?
ଆଉ ତାପରେ ଆମେ ଘର ଭିତରକୁ ଯାଇକି, ଆମ ଭଉଣୀ ଯାଇକି ଦେଖିଲା ବେଳକୁ ସେ ପଙ୍ଖା ଦେହରେ ଲୁଗା ଇଏରେ ଟାଙ୍ଗିଛି, ଝୁଲୁଛି ଆଉ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ତାର ଗୋଟେ ମନରେ କିଛି ଭୟ ଆସିଯାଇଛି, ମୋତେ ମାରିଦେବେ, ଇଏ କରିବେ, ସେଇ ହିସାବରେ କ'ଣ ସେ ଦେଇଦେଇଛି, କ'ଣ କରିଛି।
ସଠିକଟା କ'ଣ?
ସଠିକ୍ କ'ଣ ଆଉ ଆ ବିଷୟ ମୁଁ ଯେତିକି ଜାଣିଛି କହିଲି।
ଥାନା ଥାନାରେ ଲିଖିତ ଦେଲେଣି?
ଆଜ୍ଞା। ଆଉ ତାଙ୍କର ସେ ଭଉଣୀ ଅଛି, ସେ ବି କ'ଣ ଜାଣିଥିବ, କ'ଣ କରିଥିବ, ଆଉ କହିପାରୁନି। ମୁଁ ଯେତିକିଟା ଜାଣିଛି ସେତିକି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।